ତ ଆଜିକାର ଆଜ୍ଞା ଆମର ଫାଇନାଲି ଷ୍ଟାର୍ଟ ହେଇଯାଇଛି ନୂଆ ଫାଇନାନ୍ସିଆଲ ଇୟର୍ ଆଜ୍ଞା। ଆପଣ ସମସ୍ତଙ୍କୁ ଜଣାଅଛି ଯେ ଏପ୍ରିଲ ମାସରୁ ଆମ ଫାଇନାନ୍ସିଆଲ ଇୟର୍ଟା ଷ୍ଟାର୍ଟ ହୁଏ, ଯେଉଁଟାକି ଷ୍ଟାର୍ଟ ହେଇଯାଇଛି ଆମର ଆଜିକା ଦିନରେ ଆଜ୍ଞା। ଆଉ ଆଜିକା ଦିନରେ ଫର୍ଷ୍ଟ ଫାଇନାନ୍ସିଆଲ ସେସନ୍ରେ ଆପଣ ଦେଖିପାରୁଥିବେ ଏଠି 0.61 ପରସେଣ୍ଟେଜରେ ଗୋଟେ ହାଲକା ଫୁଲକା ଆପଣ ଦେଖିପାରୁଥିବେ ପଜିଟିଭ୍ ସେଣ୍ଟିମେଣ୍ଟ ଥିଲା ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ ଆମ ଟୋଟାଲ୍ ଟ୍ରେଡ଼ିଂ ସେସନ୍ଟା ଆଜି, ମାନେ ଷ୍ଟାର୍ଟିଂ ଅଫ୍ the ଡେରୁ ending of the day ଆପଣ ଯଦି ଦେଖିବେ, ତାହେଲେ ପୁରା କମ୍ପ୍ଲିଟଲି ଫ୍ଲାଟ୍ ହିଁ ଥିଲା ମାର୍କେଟ। ତାମାନେ ଯେତିକି ସବୁ ଆପଣ ଦେଖିପାରୁଛନ୍ତି ଯେଉଁ ପଜିଟିଭ୍ ଗେନ୍ଟା କେବଳ ଆମର ଗ୍ୟାପ୍ ଅପ୍ ଓପନିଂ ହେଇ ନିଫ୍ଟି ଫିଫ୍ଟିରେ ହେଇଯାଇଥିଲା ଆଜ୍ଞା। ଆଉ ଆପଣଙ୍କ ସମସ୍ତଙ୍କୁ ଜଣାଥିବ ଆଜ୍ଞା ଯେ ଆଜିକାର ମାର୍କେଟରେ ଆପଣଙ୍କୁ ବହୁତ ହି ବଢ଼ିଆ ବଢ଼ିଆ ଅପମୁଭ୍ ଦେଖାଯାଇଛି ଇଚ୍ ଆଣ୍ଡ ଇଣ୍ଡିଭିଜୁଆଲ୍ ସେକ୍ଟରରେ ଆଉ ଇଣ୍ଡିଭିଜୁଆଲ୍ ଷ୍ଟକ୍ସ ମାନଙ୍କର ବି ଦେଖାଯାଇଥିବ ଆଜ୍ଞା। ଆଉ ସେଇମାନଙ୍କ ଭିତରୁ କିଛିଟା ଷ୍ଟକ୍ ଆଜି ଆମେ ଡିସ୍କସନ୍ କରିବା ଆଜ୍ଞା। ସବୁ ଯାକ ଷ୍ଟକ୍ ମାନେ ସମୟ ସୀମା ବହୁତ ଆମ ପାଖରେ କମ୍, ତ ସେଥିପାଇଁ ମୁଁ ଚେଷ୍ଟା କରିବି ଯେତେ ପାରିବି ସେତେ ଷ୍ଟକ୍ ଆପଣଙ୍କ ପାଇଁ କଭର୍ କରିବା ପାଇଁ ଆଜିକା ଡେରେ ଆଜ୍ଞା। ଆଉ କାଲି ଆଜ୍ଞା ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ଯେଉଁଟାକି ରିଲେଟେଡ଼ ଥିଲା କେମିକାଲ ଷ୍ଟକ୍ ମାନଙ୍କ ଉପରେ ଆଜ୍ଞା। ଯଦି ଆପଣ ସେ ଭିଡ଼ିଓଟା ଦେଖିନାହାନ୍ତି, ଯାଇକି ପ୍ଲିଜ୍ ଆପଣ ଦେଖିଦେବେ, କାହିଁକି ନା ଆପଣ ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କୁ ଗୋଟେ ବ୍ରଡ୍ ଭ୍ୟୁ ମିଳିଯିବ ଯେ କେବେଠୁ ପୁଣି ଥରେ ଆମର କେମିକାଲ ସେକ୍ଟରରେ ପୁଣି ଥରେ ରାଲିଟା ଆମର ଷ୍ଟାର୍ଟ ହେବ ଆଜ୍ଞା। ଆଉ ଯେଉଁ ଡିସ୍କସନ୍ଟା ମୁଁ ଆପଣଙ୍କୁ ବହୁତ ହି ପୂର୍ବରୁ ବି କରିଥିଲି ଆଉ କାଲି ବି ଇଭିନ୍ ଆପଣଙ୍କୁ ପୁଣି ଥରେ ରିପିଟ୍ କରିଛି ଆଜ୍ଞା। କାହିଁକିନା ଏଇ ଜିନିଷ ଯଦି ଆପଣ ଦେଖିବେ ଆଜିକାର କିଛିଟା କେମିକାଲ ଷ୍ଟକ୍, ଯେମିତିକି ଫର୍ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି ମୁଁ ଆଲକାଇଲ୍ ଆମିନେସ୍ ଆଜ୍ଞା। ଆଉ ଆଲକାଇଲ୍ ଆମିନେସ୍ର ଯେଉଁ ଲେଭେଲ୍ସ ଗୁଡ଼ାକ, ଚାହେ ସେ ସପୋର୍ଟ ହେଉ କି ରେଜିଷ୍ଟାନ୍ସ ହେଉ, ସେଇ ସବୁ ଜିନିଷ ଗୁଡ଼ାକ ଆମେ ଡିସ୍କସନ୍ କରିଛେ। କେବଳ ଆଲକାଇଲ୍ ଆମିନାଇନ୍ସ ବୋଲି ନାହିଁ, ସବୁ ଜାଗା individual chemical company, for example SRF ହେଇଗଲା, ଦୀପକ ନାଇଟ୍ରାଇଟ୍ ହେଇଗଲା, ବାଲାଜି ଆମାଇନ୍ସ ହେଇଗଲା କି ବିନତି ଅର୍ଗାନିକ୍ସ, ଫାଇନ୍ ଅର୍ଗାନିକ୍ସ, ଇଣ୍ଡିଭିଜୁଆଲ୍ ଷ୍ଟକ୍ ମାନଙ୍କର ଆମେ ସବୁ ଯାକ ଲେଭେଲ୍ସ ଡିସ୍କସନ୍ କରିଛେ ଆଜ୍ଞା। ଆଉ କେବେଠୁ ପୁଣି ଥରେ ଆମର କେମିକାଲ ଷ୍ଟକ୍ ମାନଙ୍କରେ ବହୁତ ହି ଭଲସେ ରାଲିଟା ଆସିପାରିବ, ସେଇ ବିଷୟରେ ବି ଆମେ ବହୁତ ହି କ୍ଲିୟରଲି ପୁରା ଡିସ୍କସନ୍ କରିଛେ। ଆଉ ଯେଉଁଟା ଯଦି ଆପଣଙ୍କୁ କହିବି ମୁଁ ସର୍ଟ ଫର୍ମରେ, ତାହେଲେ ନେକ୍ସଟ କ୍ୱାର୍ଟର, ମାନେ ଏଇଟା ହେଉଛି କ'ଣ ଫର୍ଷ୍ଟ ଅଫ୍ the quarter, ମାନେ ଆପଣ କହିପାରିବେ ଫାଇନାନ୍ସିଆଲ ଇୟର୍ 25ର ଏଇଟା ହେଉଛି କ୍ୱାର୍ଟର ୱାନ୍ ଆଜ୍ଞା, ଯେଉଁଟାକି ମାର୍ଚ୍ଚ ମାସରୁ ଚାଲିବ କେତେ ପର୍ଯ୍ୟନ୍ତ ଆପଣ କହିପାରିବେ ମାର୍ଚ୍ଚ, ତାପରେ ଚାଲିବ ଆମର କ'ଣ ଏପ୍ରିଲ, ତାପରେ ମେ ମାସ। ତା ମେ ମାସ ସରିଲା ପରେ ଯେଉଁ ନେକ୍ସଟ କ୍ୱାର୍ଟର ଷ୍ଟାର୍ଟ ହେବ, ଯେଉଁଟାକି ଜୁନ୍ ଜୁଲାଇ ଆପଣ କହିପାରିବେ, ସେଇ କ୍ୱାର୍ଟର ପରଠୁ ଆପଣଙ୍କର କେମିକାଲ ଷ୍ଟକ୍ରେ ବହୁତ ଭଲ ପରଫର୍ମାନ୍ସ ଦେଖାଯିବ ବୋଲି ମୁଁ ଆପଣଙ୍କୁ କ୍ଲିୟରଲି ସେଥିରେ ଭିଡ଼ିଓରେ କହିଥିଲି ଆଜ୍ଞା। ଆଉ ମୁଁ ଆଶା କରୁଛି ଆପଣ ସେ ଭିଡ଼ିଓଟା ଦେଖିବେ, ତାକି ଆଟଲିଷ୍ଟ ଆପଣଙ୍କୁ କିଛି ନା କିଛି ନଲେଜ ମିଳିବ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କର ଷ୍ଟାର୍ଟ କରିବି ଆଜିକାର ଫର୍ଷ୍ଟ ଷ୍ଟକ୍, ଆଉ ଫର୍ଷ୍ଟ ଷ୍ଟକ୍ ବିଷୟରେ ଡିସ୍କସନ୍ କରିବା ପୂର୍ବରୁ ଆଜ୍ଞା ଆଜି ଆଉ ଗୋଟେ ବି ଇମ୍ପୋର୍ଟାଣ୍ଟ ଡେଟା ଆମର ଆସିଛି। ଆଉ ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି ଯେ ସବୁ ମାସ ଯେତେବେଳେ ଆମର ଏଣ୍ଡିଙ୍ଗଟା ହୁଏ, ସବୁ ମାସରେ ଗୋଟେ ଆମର ଅଟୋ ସେଲ୍ସର ରିପୋର୍ଟ ଆସେ ଆଜ୍ଞା। ଆଉ ଅଟୋ ଇଣ୍ଡଷ୍ଟ୍ରି ଆପଣ ସମସ୍ତଙ୍କୁ ଜଣାଅଛି ବହୁତ ହି ମାନେ ଆମ ଇଣ୍ଡିଆ ମାର୍କେଟ ପାଇଁ ବହୁତ ହି ଅଧିକା ମ୍ୟାଟର୍ କରେ ଆଜ୍ଞା। ଆଉ ଯଦି ଆପଣଙ୍କୁ ସ୍ପେସିଫିକ୍ ମୁଁ ଦେଖେଇବି, ମାନେ କନସୋଲିଡେଟେଡ୍ ଯଦି ଆପଣ ଦେଖିବେ ଡେଟା ପୁରା କମ୍ପ୍ଲିଟଲି, ମାନେ ଆମର ଯେତିକି ଇଣ୍ଡିଆନ୍ ଅଟୋ ମେକର୍ସ ଅଛନ୍ତି, ଯେମିତିକି ଆପଣ ଦେଖିପାରୁଥିବେ ଏଠି ଫର୍ ଏକ୍ଜାମ୍ପଲ୍ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ଯଦି ଆପଣ ଦେଖିବେ, ଯେମିତିକି ଆପଣ ଦେଖିପାରୁଥିବେ ତା'ର ପ୍ୟାସେଞ୍ଜର ଭେହିକିଲ୍ସରେ ହେଇଗଲା କି ତା'ର ମହିନ୍ଦ୍ରା ମହିନ୍ଦ୍ରା ଫାର୍ମ ଇକ୍ୱିପମେଣ୍ଟ, ଯେମିତିକି ଫର୍ ଏକ୍ଜାମ୍ପଲ୍ ଟ୍ରାକ୍ଟର୍ସ ହେଇଗଲା, ତ ଏଇମାନଙ୍କର ଆପଣ ଦେଖିପାରୁଥିବେ year on year change March ମାସରେ କେତେ ପରସେଣ୍ଟେଜରେ ହେଇଛି। ତ ଏଇଟା ଆପଣ ଦେଖିପାରୁଥିବେ ମହିନ୍ଦ୍ରା ମହିନ୍ଦ୍ରା ଅଟୋ ସେଗମେଣ୍ଟ, ଯେଉଁଟାକି ପ୍ୟାସେଞ୍ଜର ଭେହିକିଲ୍ ସେଗମେଣ୍ଟରେ 3.5ର ଗୋଟେ ଅପମୁଭ୍ ହେଇଛି ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ ଟ୍ରାକ୍ଟର୍ସ ମାନଙ୍କରେ, ତାହେଲେ ଏଇଠି ମାନେ -25% ଗୋଟେ ଡିକ୍ଲାଇନ୍ ହେଇଛି। ହ୍ୟୁଣ୍ଡାଇ ମୋଟର୍ସ ଇଣ୍ଡିଆର 6 ପରସେଣ୍ଟେଜର ଅପମୁଭ୍ ହେଇଛି। ଟାଟା ମୋଟର୍ସ ଏଥର ଟିକେ ଫ୍ଲାଟ୍ ଅଛି କମ୍ପ୍ଲିଟଲି, 1.7% ବହୁତ ହି ଲୋ ସ୍କୋର କରିଛି ଆଜ୍ଞା, ଆପଣ ଯଦି କମ୍ପାରିଜନ୍ କରିବେ କେଉଁ ବି ଅଟୋ ମେକର ସହିତ। ବଟ୍ ଯଦି ଆପଣ ଦେଖିବେ ଆଜି ଅଟୋ ମେକର୍ସ ମାନଙ୍କ ଭିତରେ ଲିଡ୍ କରୁଛି ଏବେ ବି ଷ୍ଟିଲ୍ ମାରୁତି ସୁଜୁକି 10% ଆସପାସ ଆଜ୍ଞା। ବହୁତ ହି ଅଧିକା, ମାନେ କହିପାରିବେ ଗୋଟେ year on year change 10% ଗୋଟେ ବହୁତ ହି ମ୍ୟାସିଭ୍। ଆଉ ଏଇ ଜିନିଷଟାକୁ କେବଳ ମାରୁତି ସୁଜୁକି ହିଁ ଆମ ଇଣ୍ଡିଆନ୍ ମାର୍କେଟରେ ଟିକି ପାରିବ ଆଜ୍ଞା। ମୁଁ କ'ଣ ପାଇଁ ଏମିତି କହୁଛି, ଆପଣ ସମସ୍ତଙ୍କୁ ଜଣାଅଛି ଆମ ଇଣ୍ଡିଆନ୍ କନଜ୍ୟୁମରମାନଙ୍କର ମାଇଣ୍ଡ ସେଟ୍ଟା କେମିତିଆ। ସେମାନଙ୍କୁ ମୋଷ୍ଟ ଅଫ୍ the time ସେମାନେ ଫିଚର୍ସ ଦେଖିବେ, ଠିକ୍ ଅଛି, ସେମାନେ ଦେଖିବେ ମାଇଲେଜ୍ ଦେଖିବେ, ବଟ୍ ସେଫ୍ଟି ରେଟିଂଟା ସବୁବେଳେ ସେକେଣ୍ଡ ପ୍ରାୟୋରିଟି ଲିଷ୍ଟରେ ଆସେ ଆଜ୍ଞା। ଯେଉଁ ଜିନିଷଟା ଟାଟା ମୋଟର୍ସ ଧୀରେ ଧୀରେ ଜିନିଷଟାକୁ କରୁଛି କି ସ୍କୋଡା ଇଣ୍ଡିଆ ହେଇଗଲା କି ଭୋଲ୍ସୱାଗନ୍, ଏଇ ଜିନିଷଟା ସେମାନେ ଟ୍ରାଏ କରୁଛନ୍ତି, ବଟ୍ ଅଲ୍ଟିମେଟଲି ଇଣ୍ଡିଆନ୍ ମାଇଣ୍ଡ ସେଟ୍ରେ ଯେଉଁ ଜିନିଷଟା ଅଲରେଡ଼ି ମାନେ ଫିଟିନ୍ ହେଇଯାଇଛି, ଫର୍ ଏକ୍ଜାମ୍ପଲ୍ ମାଇଲେଜ୍ ହେଇଯାଉ କି ଫିଚର୍ସ ହେଇଯାଉ, ସେଇ ଜିନିଷଟାକୁ ଧୀରେ ଧୀରେ ଟିକେ ମାନେ ଡୋମିନେଟ୍ କରିବା ପାଇଁ ହେଲେ ଟିକେ ବହୁତ ଟାଇମ୍ ଦରକାର ଆଜ୍ଞା। ଆଉ ମାରୁତି ସୁଜୁକି ସେଠି କେବଳ ଏଇ ଦୁଇଟା ଜିନିଷ ପାଇଁ ହିଁ ମାର୍କେଟ ଲିଡ୍ କରୁଛି, ଆଉ କିଛି ବର୍ଷ ପାଇଁ ବି ଲିଡ୍ କରିବ, ଯେତେ ପର୍ଯ୍ୟନ୍ତ ଲୋକଙ୍କର ମାଇଣ୍ଡ ସେଟ୍ଟା ସେଫ୍ଟି ଆଡ଼କୁ ଯାଇନି ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ଆଇଚର ମୋଟର ଯଦି ଆପଣ ଦେଖିବେ, ତାର ମୋଟର ସାଇକେଲ ସେଗମେଣ୍ଟ, ଯେମିତିକି ଫର୍ ଏକ୍ଜାମ୍ପଲ୍ ରୟାଲ ଏନଫିଲ୍ଡ ତାର ହେଇଗଲା, 4.6 ଅପମୁଭ୍ ଅଛି। ବଟ୍ ଯଦି ଆପଣ ଦେଖିବେ ଆଇଚର ମୋଟର ଟ୍ରକ୍ ଆଉ ବସ୍ର ବିଜନେସଟା -5.6 ଡିକ୍ଲାଇନ୍ ହେଇଛି ଆଜ୍ଞା। ତାମାନେ ଏଇଠୁ ଆପଣ ଯଦି ଗୋଟେ ବ୍ରଡ୍ ଓଭରଭ୍ୟୁ ଯଦି ନେବେ, ତାହେଲେ ଆପଣଙ୍କୁ ସମସ୍ତ ଜଣା ପଡ଼ିଯାଉଥିବ ଯେ ଯେତିକି ସବୁ ଟ୍ରକ୍ର ସେଗମେଣ୍ଟ ହେଇଗଲା କି ଆମର ଟ୍ରାକ୍ଟର ସେଗମେଣ୍ଟ ହେଇଗଲା, ସେଇଗୁଡ଼ାକ ସମସ୍ତଙ୍କୁ ଆପଣ ଦେଖାଯାଉଛି ପୁରା ନେଗେଟିଭ୍ ସେଣ୍ଟିମେଣ୍ଟ ଆଜ୍ଞା। ଆଉ ସେଇ ସେମ୍ ଜିନିଷଟା ଯୋଗୁଁ ହିଁ ଟାଟା ମୋଟର୍ସର ସେଲ୍ସରେ ଆପଣଙ୍କୁ ଦେଖାଯାଉଛି ମାନେ 1.7ର କମ୍ପ୍ଲିଟଲି ଫ୍ଲାଟ୍। କାହିଁକି ନା ପ୍ୟାସେଞ୍ଜର ଭେହିକିଲ୍ ସେଗମେଣ୍ଟଟା ବହୁତ ହି ଭଲସେ କାମ କରୁଛି, ବଟ୍ ଏ ଯେଉଁ ଟ୍ରକ୍ର ଆଉ ଫାର୍ମର ସେଗମେଣ୍ଟ ହେଇଗଲା, ଏଇ ସେଗମେଣ୍ଟ ଦୁଇଟା ଯୋଗୁଁ ଟାଟା ମୋଟର୍ସର ସେଲ୍ସଟା ଆପଣଙ୍କୁ ଦେଖାଯାଉଛି ପୁରା କମ୍ପ୍ଲିଟଲି ଫ୍ଲାଟ୍। ସେଥିପାଇଁ ଆମ ମଝିରେ ନ୍ୟୁଜ୍ ବି ଆସିଥିଲା ଯେ ପ୍ୟାସେଞ୍ଜର ଭେହିକିଲ୍ ସେଗମେଣ୍ଟଟାକୁ ଆଉ ଟ୍ରକ୍ ଭେହିକିଲ୍ ସେଗମେଣ୍ଟଟାକୁ କମ୍ପ୍ଲିଟଲି ଅଲଗା କରିବା ପାଇଁ। ଯେଉଁ ଜିନିଷଟା କି ହେବ ନ ହେବ, ସେଇଟା ତ ଆମକୁ ଆଗକୁ ହିଁ ଜଣା ହିଁ ପଡ଼ିଯିବ, ବଟ୍ ଏଇଟା ହେଉଛି ତାର ସଲ୍ୟୁସନ୍ ଆଜ୍ଞା। ଆଉ ଯଦି ଆମେ ଦେଖିବା ତାପରେ ନେକ୍ସଟ ନମ୍ବର ଷ୍ଟକ୍ଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ, ଆଜିକାର ଫର୍ଷ୍ଟ ଷ୍ଟକ୍ ଆଜ୍ଞା ହେଉଛି କ୍ୟାମ୍ପସ୍ ଫୁଟୱେର୍। ଆଉ କ୍ୟାମ୍ପସ୍ ଫୁଟୱେର୍ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ କହିବି ଥିଲି ଯେ ମାନେ ତାର ଯେଉଁଠି ଲିଷ୍ଟିଂ ଆମର ହେଇଥିଲା ଷ୍ଟକ୍ର, ତାର ବିଲୋ ବି ତଳକୁ ଷ୍ଟକ୍ଟା ପଳେଇ ଆସିଛି ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ ଦେଖେଇବି ଏଇ ଷ୍ଟକ୍ର ତା ଟେକ୍ନିକାଲ୍ ଆନାଲିସିସ୍ଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଯେ ଯେଉଁ ପଏଣ୍ଟରେ ଷ୍ଟକ୍ଟା ଲିଷ୍ଟ ହେଇଥିଲା, ତ ଅଲରେଡ଼ି ଆପଣ ଦେଖିପାରୁଥିବେ ବହୁତ ଅଧିକ ତଳକୁ ଆସି ସାରିଲାଣି। ଅଲମୋଷ୍ଟ ଆପଣ କହିପାରିବେ ମାନେ 10 ଟୁ 20% ତଳକୁ ଆସି ହିଁ ସାରିଲାଣି ଆଜ୍ଞା। ଆଉ ଯେହେତୁ ଷ୍ଟକ୍ଟା ତାର ନିଜର ମାନେ ଷ୍ଟାର୍ଟିଂ ଲେଭେଲରେ ତଳକୁ ପଳେଇ ଆସିଛି, ଦେନ୍ ଆମ ପାଖରେ ସେମିତି କିଛି ଗୋଟେ ମାନେ ନାହିଁ ଲେଭେଲ୍ ଯେଉଁଟାକି ଆମକୁ ନେଇକି କହିପାରିବା ଯେ ହଁ, ଏଇଠି ଗୋଟେ ସପୋର୍ଟ ମେ ବି ନେଇପାରେ କି ଏଇଠି ସପୋର୍ଟ ନେଇପାରେ। ତ ଆମ ପାଖରେ ସେମିତି କିଛି ସପୋର୍ଟ ଲେଭେଲ୍ ହିଁ ନାହିଁ ଆଜ୍ଞା। ତ ଯାହା କିଛି ବି ନିଜେ ତିଆରି ହେବ, ସେଗୁଡ଼ା ସବୁ ସାଇକୋଲୋଜିକାଲ ସପୋର୍ଟ ତାର ନିଜର ତିଆରି ହେବ ଆଜ୍ଞା। ତ ସେଇଟା ନିଜକୁ ଷ୍ଟକ୍କୁ ହିଁ ନିଜେ ତିଆରି କରିବାକୁ ପଡ଼ିବ ଆଜ୍ଞା। ତ କେବେ ତାହେଲେ ରିଭର୍ସାଲ୍ ନେଉଛି, କ'ଣ ନେଉଛି, ସେଇଟା ତ ସମୟ ହିଁ କହିବ। ବଟ୍ ଆଜ୍ ଅଫ୍ ଯଦି ଆପଣ ଦେଖିବେ, ଷ୍ଟକ୍ରେ ତାର ଟ୍ରେଣ୍ଡଟାକୁ ମେଣ୍ଟେନ୍ କରୁଛି ଆଜ୍ଞା। ଯେଉଁଠି ଆପଣ ଦେଖିପାରୁଥିବେ ଆରାମସେ ତାର ଏଇ ଯେଉଁ ମାନେ ଡାଉନ୍ ଟ୍ରେଣ୍ଡ ଆଉ ଅପ୍ ଟ୍ରେଣ୍ଡଟାକୁ ବହୁତ ହି ଭଲସେ ସେ ଟ୍ରେଣ୍ଡଟାକୁ ମେଣ୍ଟେନ୍ କରୁଛି, ଯେଉଁଟାକି ତଳକୁ ତଳକୁ ଯାଉଛି ଆଜ୍ଞା। ହଁ, ଆଜି ଅବଶ୍ୟ ଗୋଟେ ବହୁତ ହି ଭଲ ମାନେ ଅପମୁଭ୍ ଦେଇଛି, ବଟ୍ ଅନ୍ଟିଲ୍ ଆଣ୍ଡ ଅନଲେସ୍ ଯେତେ ପର୍ଯ୍ୟନ୍ତ ସେ ତାର ଏଇ ଟ୍ରେଣ୍ଡଟାକୁ ବ୍ରେକ୍ କରିକି ଷ୍ଟକ୍ଟା ଉପରକୁ ଯାଇନି, ଆଉ ତାପରେ ବି ନେକ୍ସଟ ତାପରେ ତାର ଯେଉଁଟାକି ବେସ୍ ଲେଭେଲଟାକୁ ଯେତେ ପର୍ଯ୍ୟନ୍ତ ସେ ଷ୍ଟକ୍ଟାକୁ ବ୍ରେକ୍ କରିନି, ସେତେ ପର୍ଯ୍ୟନ୍ତ ମୁଁ ପୁଣି ଥରେ କ୍ୟାମ୍ପସ୍ ଫୁଟୱେୟାରରେ ବିଲକୁଲ ବି ଆଭରେଜିଂ କରିବାକୁ ଯାଉନି ଆଜ୍ଞା। ମୋ ପାଖରେ ଯେତିକି ଅଛି ସେତିକି ମୁଁ ତାକୁ କଣ୍ଟିନ୍ୟୁ କରିବି, କାହିଁକି ନା ଆମମାନଙ୍କୁ ଗୋଟେ ଡାଇରେକ୍ସନ୍ ମାନେ ମିଳୁନି ଆଜ୍ଞା ଯେ କ୍ୟାମ୍ପସ୍ ଫୁଟୱେୟାର କୁଆଡ଼କୁ ଯିବ। ତ ଯେଉଁମାନେ ଭାଇ ଭଉଣୀମାନେ ପଚାରୁଥିଲେ ଆଜିକାର ଷ୍ଟକ୍ରେ ଯେ କ୍ୟାମ୍ପସ୍ ଫୁଟୱେୟାର ଆମେ କ'ଣ କରିବୁ, ଅପମୁଭ୍ ହେବ ଯାଉଛି କି, ତ ଏଇ କ୍ୱେଶ୍ଚିନ୍ର ଆନ୍ସର୍ କେବଳ ସମୟ ହିଁ ଦେଇପାରିବ। ପ୍ଲିଜ୍ ଟିକେ ଆପଣ ୱେଟ୍ କରନ୍ତୁ, କିଛି ତରବର ହେବା ଦରକାର ନାହିଁ, ଆମ ପାଖରେ ବହୁତ ସମୟ ଅଛି ଆଜ୍ଞା। ମୁଁ ବୁଝିପାରୁଛି ଆପଣଙ୍କ ଫୋମୋ ଆସୁଛି, ବଟ୍ ପ୍ଲିଜ୍ ସବୁ ଠିକ୍ ଟାଇମ୍ରେ ଠିକ୍ ପଇସାଟା ଲଗେଇବା ବେଳେ ବେଳେବେଳେ ସେଇଟା ସବୁଠୁ ବେଷ୍ଟ ଷ୍ଟ୍ରାଟେଜି ହେଇଥାଏ ମୋ ହିସାବରେ ଆଜ୍ଞା। ଆଉ ତାପରେ ଯଦି ଆମେ ଡିସ୍କସନ୍ କରିବା ନେକ୍ସଟ ନମ୍ବର ଷ୍ଟକ୍ଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଆବାସ ଫାଇନାନ୍ସ ଆଜ୍ଞା। ଗୋଟେ ଦିନରେ ଆଜି ଆବାସ ଫାଇନାନ୍ସ 8 ପରସେଣ୍ଟେଜ୍ର ଅପମୁଭ୍ ଦେଇଛି ଆଜ୍ଞା। ଜବରଦସ୍ତ ଭୟଙ୍କର ଆପଣଙ୍କୁ ରିଟର୍ଣ୍ଣସ୍ ଦେଇଛି ଆଜ୍ଞା। ଆଉ ଏଇ ଷ୍ଟକ୍କୁ ଆମେ ମଲ୍ଟିପଲ୍ ଟାଇମ୍ସ ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛେ। କେତେ ଥର ମୁଁ ଆପଣଙ୍କୁ କହିଛି ଆଜ୍ଞା ଯେ ଆବାସ ଫାଇନାନ୍ସ ଯେଉଁ କରେଣ୍ଟ ଲେଭେଲରେ ଅଛି, ପ୍ଲିଜ୍ ଆପଣ ବିଲକୁଲ ବି ଭୁଲିବେନି ଷ୍ଟକ୍ଟାକୁ ବାଏ କରିବା ପାଇଁ। ପୂର୍ବରୁ ବି କହିଥିଲି, ପୂର୍ବ ସପ୍ତାହରେ ବି କହିଥିଲି, ଆଜି ବି ଇଭିନ୍ କହୁଛି। କାହିଁକି ନା କାରଣ ଯଦି ଆପଣ ଦେଖିବେ ଷ୍ଟକ୍ର ସବୁଠୁ ବଢ଼ିଆ ସପୋର୍ଟ ଜୋନ୍ ଆଜ୍ଞା, ଯେଉଁଟାକି ଅଲରେଡ଼ି ଆମକୁ ଦେଇଥିଲା ଷ୍ଟକ୍ଟା କେଉଁ ପଏଣ୍ଟ ଆପଣ କହିପାରିବେ କହିଲେ 2023ର ଷ୍ଟାର୍ଟିଂ ଅଫ୍ the ପିରିୟଡ଼ରେ, ଷ୍ଟାର୍ଟିଂ ତ କହିବିନି, ମାନେ କାଇଣ୍ଡ ଅଫ୍ ଗୋଟେ କହିପାରିବେ ଏପ୍ରିଲ ମେ ମାସ ଟାଇପ୍ରେ, ସେଇ ସେମ୍ ପଏଣ୍ଟ ଅଫ୍ ଟାଇମ୍ରେ ଆପଣଙ୍କୁ ଚାନ୍ସ ଦେଇଥିଲା। ଆଉ ସେଇ ଟାଇମ୍ରେ ଆମେ ବଲ୍କ ବାଇଙ୍ଗ ବି କରିଥିଲେ। ହଁ, ଅଲ୍ଟିମେଟଲି ଷ୍ଟକ୍ଟା ତ ମାନେ ଆପଣଙ୍କୁ ଭଲ ରିଟର୍ଣ୍ଣସ୍ ଦେଇପାରିଲାନି, କାହିଁକି ନା ତାର ରେଜିଷ୍ଟାନ୍ସରୁ କ'ଣ କଲା, ପୁଣି ଥରେ ଷ୍ଟକ୍ଟା ତଳକୁ ଆସିବା ଷ୍ଟାର୍ଟ କଲା। ବଟ୍ ଆଟଲିଷ୍ଟ ଆମେ ଗୋଟେ ସୁଇଙ୍ଗ ଟ୍ରେଡ଼ିଂ ତ ନେଇପାରିଲେ। ତ ମୁଁ ମାନେ କମ୍ପ୍ଲିଟଲି କହୁନି ଯେ ଆପଣ କେବଳ ସୁଇଙ୍ଗ ଟ୍ରେଡ଼ିଂ ହିଁ ନିଅନ୍ତୁ, ଆପଣ ନିଅନ୍ତୁ ଫୁଲ୍ ଟାଇମ୍ ପାଇଁ, କମ୍ପ୍ଲିଟଲି ଆପଣ ମାନେ ଲଙ୍ଗ୍ ଟର୍ମ ପାଇଁ ନିଅନ୍ତୁ। ବଟ୍ ଆଜ୍ ଅଫ୍ ନାଉ ଯଦି ଆପଣ ଦେଖିବେ, ତାହେଲେ ଆଟଲିଷ୍ଟ ଆପଣଙ୍କର ଗୋଟେ 5-10% ଗୋଟେ ଇଜିଲି ଗେନ୍ ତ ମିଳିପାରିଥାନ୍ତା ଯଦି ଆପଣ ଏଇ ସପୋର୍ଟ ଜୋନ୍ରେ ବାଇ କରିଥାନ୍ତେ ଷ୍ଟକ୍ଟାକୁ, ଯେଉଁଟାକି ଅଲରେଡ଼ି ମୁଁ ବାର ବାର ଆପଣଙ୍କୁ ମଲ୍ଟିପଲ୍ ଟାଇମ୍ସ କହିଥିଲି ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି, ଯଦି ଆପଣ ଦେଖିବେ ଏଇଠି ଷ୍ଟକ୍ ତାର ଗୋଟେ ଭଲ ଟ୍ରେଣ୍ଡଟା ବି ମେଣ୍ଟେନ୍ କରୁଛି ଆଜ୍ଞା। କାରଣ ଯଦି ଆପଣ ଦେଖିବେ ତାର ସପୋର୍ଟ ଜୋନ୍ରେ ଷ୍ଟକ୍ଟା ଆପଣ ଉପରକୁ ଯାଉଛି, ରେଜିଷ୍ଟାନ୍ସ ଜୋନ୍କୁ ପାର କରିକି ଉପରକୁ ଯାଇପାରୁନି, ସେଇଟା ତ ଗୋଟେ କଥା ଆଜ୍ଞା ହେଇଗଲା। ବଟ୍ ଯଦି ଆପଣ ଦେଖିବେ ରେଜିଷ୍ଟାନ୍ସ ଜୋନ୍ରୁ ଆସିଲା ପରେ ପୁଣି ଥରେ ସେଇ ସେମ୍ ଟ୍ରେଣ୍ଡକୁ ଆପଣ ଯଦି ଦେଖିବେ, ତାହେଲେ ଷ୍ଟକ୍ଟା ବ୍ରେକ୍ କରିକି ଉପରକୁ ଯାଇପାରୁନି ଆଜ୍ଞା। ଆଉ ସେଇ ସେମ୍ ଜିନିଷଟା ବି ତିନି ଥର ଅଲରେଡ଼ି ହେଇସାରିଛି, ଯେଉଁଟାକି ଏଇଥରକ ମିଶିଲେ ଚାରିଥର ହେବ ଆଜ୍ଞା। ତ ଏବେ ତାହେଲେ ଆଜିକାର ଯେଉଁ 9 ପରସେଣ୍ଟେଜ୍ ଅପମୁଭ୍ଟାକୁ ଦେଖି ଆପଣ ଭାବି ଦିଅନ୍ତୁ ନିଜ ଷ୍ଟକ୍ଟା କମ୍ପ୍ଲିଟଲି ବୁଲିସ୍ ହେଇଗଲା। ସୁଇଙ୍ଗ ଟ୍ରେଡ଼ିଂ ନେଇଥିଲେ, 5ରୁ 10% ମିଳିଲା, ସାଙ୍ଗେ ସାଙ୍ଗେ ଆପଣ ଏକ୍ଜିଟ୍ କଲେ। ଯେଉଁମାନେ ନେଇଥିବେ ମୁଁ କହୁଛି ସପୋର୍ଟ ଜୋନ୍ରେ ବାଇ କରିଥିଲି, ଯେମିତି ଇନକ୍ଲୁଡ଼ିଂ ମି ଆଜ୍ଞା, ମୁଁ ବି ସପୋର୍ଟ ଜୋନ୍ରେ ବାଇ କରିଥିଲି। ଆଉ ଆଜିକା ଡେରେ ମୁଁ ତାକୁ ଏକ୍ଜିଟ୍ ନେଇଗଲି, କାହିଁକିନା ମୋତେ ଦରକାର 5 ପରସେଣ୍ଟେଜ୍। ମୋତେ ମିଳିଲା 5%, ମୁଁ ସାଙ୍ଗେ ସାଙ୍ଗେ ଏକ୍ଜିଟ୍ କଲି ଆଜ୍ଞା। 9% ମିଳିଲା, ମାନେ 4% ଏକ୍ସଟ୍ରା ମିଳିଲା, that is advantageous ଆଜ୍ଞା। ବଟ୍ 5% ହେଉଛି ମୋର ସବୁବେଳେ ଟାର୍ଗେଟ୍ ଗୋଟେ ସୁଇଙ୍ଗ ଟ୍ରେଡ଼ିଂରେ। ଅଧିକା ଲୋଭ କଲେ ମୃତ୍ୟୁ ଆଜ୍ଞା, ଏଇଟା ଆପଣ ସମସ୍ତେ ଜାଣିଛନ୍ତି। ତ ସେଇ ଜିନିଷଟାକୁ ମୁଁ ଆପଣଙ୍କୁ ମଲ୍ଟିପଲ୍ ଟାଇମ୍ସ କହିଛି। ଆଉ ଯାହା ବି 5% ପ୍ରଫିଟ୍ଟା ଆସିଲା, ମୁଁ ତାକୁ କେଉଁଠି ପୁଣି ଥରେ ମାନେ ପୁଟ୍ ଇନ୍ କଲି, ମୁଁ ତାକୁ ପୁଣି ଥରେ ତାର ଲଙ୍ଗ୍ ଟର୍ମର ଯେଉଁ ଷ୍ଟକ୍ଟା ମୁଁ କିଣିଛି, ମାନେ ଆମର ଆବାସ ଫାଇନାନ୍ସରେ, ସେଥିରେ ପୁଣି ଥରେ ମୁଁ ବାଇ କରିଦେଲି। ବୁଝିପାରୁଛନ୍ତି ମୋ ଷ୍ଟ୍ରାଟେଜି ମୁଁ କେମିତି ମେଣ୍ଟେନ୍ କରୁଛି? ତାମାନେ ଇନଷ୍ଟେଡ୍ ଅଫ୍ ମାନେ ମୋ ମନିଟାକୁ ପୁଣି ଥରେ ଲଙ୍ଗ୍ ଟର୍ମରେ ବାଇ କରିବା ବଦଳରେ ମୁଁ କ'ଣ କଲି, ସୁଇଙ୍ଗ ଟ୍ରେଡ଼ିଂ ନେଲି, ଯାହା ବି ପ୍ରଫିଟ୍ ଆସିଲା ସେଇ ସେମ୍ ପ୍ରଫିଟ୍ଟାକୁ ମୁଁ ଡାଇଭର୍ଟ କଲି କେଉଁଠିକି? ମୋର ଲଙ୍ଗ୍ ଟର୍ମର ମାନେ ପୋର୍ଟଫୋଲିଓରେ ଆଜ୍ଞା। ତ ଯେଉଁଟାକି ମୋତେ ହେଲ୍ପଫୁଲ୍ ହେଲା ଗୋଟେ ଆଭରେଜିଂଟାକୁ ମେଣ୍ଟେନ୍ କରିବା ପାଇଁ। ମୁଁ ଆଶା କରୁଛି ମୋ ପଏଣ୍ଟ ଅଫ୍ ଭ୍ୟୁଟା ଆପଣ ବୁଝିପାରୁଥିବେ। ତ ଏବେ ତାହେଲେ ଆମେ ଏଇଟା ୱେଟ୍ କରିବା ଯେ ଆଭାସ ଫାଇନାନ୍ସ ଯେତେ ପର୍ଯ୍ୟନ୍ତ ତାର ନିଜର ଏଇ ଟ୍ରେଣ୍ଡଟାକୁ ସେ ବ୍ରେକ୍ କରିନି, ଯେଉଁଟାକି ଆପ୍ରୋକ୍ସିମେଟଲି ଆପଣ କହିପାରିବେ ତାର 1425 ଲେଭେଲଟାକୁ ଆଜ୍ଞା, ଯେଉଁକି ଆପ୍ରୋକ୍ସିମେଟଲି ଏଇ ଲେଭେଲଟାକୁ ଯେତେବେଳେ ସେ ଏ ଟ୍ରେଣ୍ଡଟାକୁ ସେ ବ୍ରେକ୍ କରିବ, ଯେତେବେଳେ ଉପରକୁ ଯିବ, ସେତେବେଳେ ଆମେ ହଁ ଗୋଟେ କନଫର୍ମେସନ୍ ପାଇଯିବା, ଗୋଟେ ଛୋଟିଆ ମୋଟିଆ କନଫର୍ମେସନ୍ ଯେ ହଁ ଷ୍ଟକ୍ଟା ତାର ବୁଲିଶନେସ୍କୁ ପୁଣି ଥରେ ପଳେଇ ଆସିଛି। ବଟ୍ ଅଲ୍ଟିମେଟଲି ବୁଲିଶନେସ୍କୁ ଆସିଲା ପରେ ବି ପୁଣି ଥରେ ତାର ରେଜିଷ୍ଟାନ୍ସକୁ ପାର କରିବାର ଅଛି, ଯେଉଁଟାକି ଆପ୍ରୋକ୍ସିମେଟଲି ଆପଣ କହିପାରିବେ 1820 ଲେଭେଲ୍ ଆଜ୍ଞା। ମୁଁ ଆଶା କରୁଛି ମୋ ପଏଣ୍ଟ ଅଫ୍ ଭ୍ୟୁ ଆପଣ ବୁଝିପାରୁଥିବେ। ସବୁବେଳେ ମନେ ରଖନ୍ତୁ, ମାର୍କେଟରେ ଆମେ ପଇସା ଆଗରୁ ଲଗାଉଥିଲେ, ହଁ ଏଇଟା ଭଲ ଷ୍ଟକ୍ ହେଇଗଲା, ସେଇଟା ଭଲ ଷ୍ଟକ୍ ହେଇଗଲା, ବଟ୍ ଏବେ ଆମକୁ ବହୁତ ଟାଇମ୍ ହେଇଗଲାଣି। ତ ଏବେ ତାହେଲେ ଆପଣମାନଙ୍କୁ ମୁଁ ସେଥିପାଇଁ ଯଦି ଆପଣ ଦେଖିବେ ମୋର ପ୍ରଥମ ସବୁ କିଛିଟା ଭିଡ଼ିଓ, ମାନେ ବର୍ଷେ 2 ବର୍ଷ ତଳେ ସବୁବେଳେ ମୁଁ ଚେଷ୍ଟା କରୁଥିଲି ଆପଣଙ୍କର ଟ୍ରାକ୍ରେ ଆଣିବା ପାଇଁ ଯେ ହଁ ଏଇ ଷ୍ଟକ୍ଟା ଭଲ, ସେଇ ଷ୍ଟକ୍ଟା ଭଲ, ଏଇ ଷ୍ଟକ୍ଟା ଖରାପ, ସେଇ ଷ୍ଟକ୍ଟା ଖରାପ। ବଟ୍ ଯଦି ଏବେ ମୋତେ ଆପଣ କିଛି ଫଲୋ କରୁଥିବେ ଲାଷ୍ଟ 6 ମନ୍ଥ କି 8 ମନ୍ଥସ୍ ହେଲାଣି, ମୁଁ ଆପଣଙ୍କୁ ସବୁବେଳେ ଚେଷ୍ଟା କରୁଛି ଗୋଟେ ପ୍ରାଇସ୍ ଟୁ ଆକ୍ସନ୍ରେ ଆପଣଙ୍କୁ କହିବା ପାଇଁ। ମୁଁ ଏଥିପାଇଁ କହୁଛି ତାକି ଆପଣମାନଙ୍କର ଗୋଟେ ପଏଣ୍ଟ ଅଫ୍ ଭ୍ୟୁଟା ସବୁବେଳେ ଚେଞ୍ଜ ହେବା ଦରକାର ଯେ ହଁ ଏଇ ଷ୍ଟକ୍ଟାକୁ ଏଇ ପଏଣ୍ଟରେ କିଣିଲେ ମେ ବି ବେଟର୍ ହେବ, କି ଏଇ ଷ୍ଟକ୍ଟାକୁ ଏଇ ପଏଣ୍ଟରେ ବିକିଲେ ମେ ବି ବେଟର୍ ହେବ। ତ ଏଇ ପଏଣ୍ଟ ଅଫ୍ ଭ୍ୟୁଟାକୁ ମୁଁ ଚେଞ୍ଜ କରିବାକୁ ଚେଷ୍ଟା କରୁଛି। ମୁଁ ଆଶା କରୁଛି ଆପଣଙ୍କର ଏଇ ଯେଉଁ ମୁଁ ପିଭଟ୍ କରିଛି ମୋର ଭିଡ଼ିଓଜ୍ ଗୁଡ଼ାକୁ ଆପଣଙ୍କୁ ପସନ୍ଦ ଆସୁଥିବ ଆଜ୍ଞା। ଆଉ ତାପରେ ଯଦି ଆମେ ଚେକ୍ କରିବା ନେକ୍ସଟ ନମ୍ବର କମ୍ପାନୀଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ତା ନାଁଟା ଆଜ୍ଞା ହେଉଛି ପ୍ରିନ୍ସ ପାଇପ୍ ଆଣ୍ଡ ଫିଟିଙ୍ଗସ୍ ଆଜ୍ଞା। ଆଉ ମୁଁ ଆପଣଙ୍କୁ ଯେମିତି ମୁଁ ସବୁବେଳେ ଆଗରୁ କହି ଆସିଛି ଯେ ସବୁବେଳେ ଯେତେବେଳେ ଆପଣ ଇନଭେଷ୍ଟମେଣ୍ଟ କରିବେ, ସବୁବେଳେ ଲାର୍ଜ କ୍ୟାପ୍ କମ୍ପାନୀ ସବୁବେଳେ ଅଧିକା ପ୍ରାୟୋରିଟିଜ୍ ଦେବେ, ତାପରେ ମିଡ୍ କ୍ୟାପ୍ ଆସିବେ, ତାପରେ ଯାଇକି ସ୍ମଲ୍ କ୍ୟାପ୍ ଆସିବେ। ପ୍ରିନ୍ସ ପାଇପ୍ ଆଣ୍ଡ ଫିଟିଙ୍ଗସ୍ ହେଉଛି ଆଜ୍ଞା ସ୍ମଲ୍ କ୍ୟାପ୍ କମ୍ପାନୀ। ତ ଲାର୍ଜ କ୍ୟାପ୍ କିଏ ଆପଣଙ୍କୁ ସମସ୍ତଙ୍କୁ ଜଣା ବି ଅଛି, ଆଷ୍ଟ୍ରାଲ ଲିମିଟେଡ୍ ଆଜ୍ଞା। ତ ଆଷ୍ଟ୍ରାଲ ଲିମିଟେଡ୍ ଯଦି ଆପଣ ଇନଭେଷ୍ଟମେଣ୍ଟ କରିଦେଇଛନ୍ତି, then you can go for Prince Pipe Fittings. But ଯଦି ଆପଣ ଆଷ୍ଟ୍ରାଲରେ କରିନାହାନ୍ତି, ଦେନ୍ ଆଷ୍ଟ୍ରାଲ ହେଉଛି ଫର୍ଷ୍ଟ ଚଏସ୍। ସବୁବେଳେ ମନେ ରଖନ୍ତୁ ଆଜ୍ଞା, ଲାର୍ଜ କ୍ୟାପ୍ ସବୁବେଳେ ପ୍ରଥମ ଆପଣ କିଣିବେ, ତାପରେ ମିଡ୍ କ୍ୟାପ୍, ତାପରେ ସ୍ମଲ୍ କ୍ୟାପ୍ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ ଦେଖିବେ ଆଜିକାର ପ୍ରିନ୍ସ ପାଇପ୍ ଫିଟିଙ୍ଗସରେ 4.27% ଗୋଟେ ବହୁତ ହି ଭଲ ଆପଣଙ୍କୁ ଅପମୁଭ୍ ଦେଇଛି ଆଜ୍ଞା। ଆଉ ଯଦି ଆମେ ଟେକ୍ନିକାଲ ତାର ଚେକ୍ କରିବା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ପ୍ରିନ୍ସ ପାଇପ୍ ଆଣ୍ଡ ଫିଟିଙ୍ଗସରେ ଆପଣଙ୍କୁ ଦେଖାଯାଇଛି ଗୋଟେ ବହୁତ ହି ବଢ଼ିଆ ଗୋଟେ ମୁଭ୍ ଆଜ୍ଞା। ଆଉ ଏଇ ମୁଭ୍ଟା କେବଳ ପସିବଲ୍ ହେଇପାରିଛି ତାର ନିଜର କାଇଣ୍ଡ ଅଫ୍ ଗୋଟେ ବହୁତ ହି ଭଲ ଷ୍ଟ୍ରଙ୍ଗ ସପୋର୍ଟ ଜୋନ୍ ପାଇଁ। ଆଉ ଯେମିତି ଆମେ ଦେଖିଲେ ଆଜ୍ଞା ଆଭାସ ଫାଇନାନ୍ସରେ ତାର ଭଲ ଷ୍ଟ୍ରଙ୍ଗ ସପୋର୍ଟ ଜୋନ୍ ଷ୍ଟକ୍ଟା କ'ଣ କଲା, ମାନେ ଅଳ୍ପ ଅଳ୍ପ ହାଲକା ହାଲକା ଉପରକୁ ଯାଇଛି, ସେ ସେମ୍ କାଇଣ୍ଡ ଅଫ୍ ସିନେରିଓ ଆମକୁ ପ୍ରିନ୍ସ ପାଇପ୍ ଫିଟିଙ୍ଗସରେ ଦେଖାଯାଉଛି ଆଜ୍ଞା। ଆଉ ଯଦି ଆପଣ ମାର୍କ କରିବେ ତାର ସପୋର୍ଟ ଜୋନ୍ରୁ ଷ୍ଟକ୍ଟା ତ ଉପରକୁ ଯାଉଛି, ବଟ୍ ତା ଆପଣ ଦେଖିବେ ଗୋଟେ ରିସେଣ୍ଟଲି ଗୋଟେ ଭଲ ଟ୍ରେଣ୍ଡଟାକୁ ମେଣ୍ଟେନ୍ କରୁଥିଲା ଯଦି ଆପଣ ମାନେ ମାସେ 2 ମାସ ତଳେ ଯଦି ଆପଣ ଦେଖିବେ, ବଟ୍ ଏଇ ରିସେଣ୍ଟଲି ମାନେ ମାସେ ଦେଢ଼ ମାସ ତଳେ ଷ୍ଟକ୍ଟା ତାର କ'ଣ କଲା, ସେ ସେମ୍ ଟ୍ରେଣ୍ଡଟାକୁ ବ୍ରେକ୍ କରିଦେଲା ଆଜ୍ଞା। ତା ମାନେ କ'ଣ, ଏଇଠି ବେରିଶ ସାଇନ୍ ଗୋଟେ ଆମକୁ ମିଳିଯାଇଥିଲା ଆଜ୍ଞା। ତ ଏବେ ତାହେଲେ ଆମ କାମ ଆଜ୍ଞା ହେଉଛି ଯେ ଏଇ ଯେଉଁ ଟ୍ରେଣ୍ଡଟାକୁ ସେ ବ୍ରେକ୍ କରିଛି, ଯଦି ମୁଁ ଏକ୍ସଟେଣ୍ଡ କରିଦେବି ଟ୍ରେଣ୍ଡଟାକୁ ଟିକେ, ତ ଅଲମୋଷ୍ଟ ଆପଣ କହିପାରିବେ ହଁ ଏବେ ବେଟର୍ ହେଲା। ତ ଏଇଟା ଆପଣ ଦେଖିପାରୁଥିବେ ଯେତେ ପର୍ଯ୍ୟନ୍ତ ଷ୍ଟକ୍ଟା ତାର ପୁଣି ଥରେ ଏଇ ଟ୍ରେଣ୍ଡଟାକୁ ବ୍ରେକ୍ କରିନି, ଏଇଟା କାଇଣ୍ଡ ଅଫ୍ ଗୋଟେ ତା ପାଇଁ ରେଜିଷ୍ଟାନ୍ସ ଜୋନ୍ ବନିଯାଇଛି ଆଜ୍ଞା। ତ ଏଇ ରେଜିଷ୍ଟାନ୍ସକୁ ବ୍ରେକ୍ କଲା ପରେ ପୁଣି ଥରେ ମେ ବି ଆମେ ବିଲିଭ୍ କରିପାରିବା ଯେ ଷ୍ଟକ୍ ପୁଣି ଥରେ ଗୋଟେ ମାନେ ବୁଲିଶନେସ୍ ଆସିପାରିବ ଆଉ ପୁଣି ଥରେ ତାର ଅଲ୍ ଟାଇମ୍ ହାଇଟାକୁ ଟଚ୍ କରିପାରିବ। ବଟ୍ ଆଜ୍ ଅଫ୍ ନାଉ ଯଦି ଆପଣ ଚାହୁଁଛନ୍ତି ଷ୍ଟକ୍ଟା ବାଏ କରିବା ପାଇଁ, ବହୁତ ହି ହାଲକା କ୍ୱାଣ୍ଟିଟି ବାଏ କରନ୍ତୁ, ମେଜର କ୍ୱାଣ୍ଟିଟି ବିଲକୁଲ ବାଏ କରିବା କଥା ନୁହଁ, କାରଣ ମେଜର କ୍ୱାଣ୍ଟିଟି ଅଲରେଡ଼ି ଆପଣ ବାଏ କରିଥିବେ ତାର ନିଜର ସପୋର୍ଟ ଜୋନ୍ ଆସପାସ, ଯେଉଁଟାକି ଆପ୍ରୋକ୍ସିମେଟଲି ହେଉଛି କେତେ 510 ଲେଭେଲ୍ ଆସପାସ ଆଜ୍ଞା। ଆଉ ମୁଁ ଆଶା କରୁଛି ମୋ ପଏଣ୍ଟ ଅଫ୍ ଆପଣ ବୁଝିପାରୁଥିବେ ଆଜ୍ଞା। ଆଉ ଯଦି ଆପଣଙ୍କ କିଛିଟା କ୍ୱେଶ୍ଚିନ୍ ଆସୁଛି, ମୋତେ ଆପଣ କମେଣ୍ଟ ସେକ୍ସନ୍ ନିଶ୍ଚିତ ଭାବେ ଲେଖି ଜଣାଇପାରିବେ, ତାକି ଆପଣମାନଙ୍କ କନସର୍ନଟାକୁ ମୁଁ ନେଇକି ମେ ବି କିଛିଟା ପଏଣ୍ଟ ଅଫ୍ ଭ୍ୟୁ ଆପଣଙ୍କୁ ଏକ୍ସଟ୍ରା ମୁଁ ବେନିଫିଟ୍ ଦେଇପାରିବି ଆଜ୍ଞା। ଆଉ ତାପରେ ଯଦି ଆମେ ଡିସ୍କସନ୍ କରିବା ନେକ୍ସଟ ନମ୍ବର କମ୍ପାନୀଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ତା ନାଁ ଆଜ୍ଞା ହେଉଛି happiest mind technology. Happiest mind technology ଆଜି ଗୋଟେ ଦିନରେ 7.21%ର ଗୋଟେ ବହୁତ ବଡ଼ ଅପମୁଭ୍ ଦେଇଛି ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ ସ୍ପେସିଫିକ୍ କହିବି ହାପିଏଷ୍ଟ ମାଇଣ୍ଡ ବିଷୟରେ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଯେମିତି ଆମେ ଡିସ୍କସନ୍ କଲେ ଆଭାସ ଫାଇନାନ୍ସରେ, ଯେମିତି ଆମେ ଡିସ୍କସନ୍ କଲେ ପ୍ରିନ୍ସ ଆଣ୍ଡ ପାଇପ୍ ଫିଟିଙ୍ଗସରେ, ସେମ୍ କାଇଣ୍ଡ ଅଫ୍ ସିନେରିଓ ଆପଣ ଦେଖିପାରୁଥିବେ ହାପିଏଷ୍ଟ ମାଇଣ୍ଡରେ ବି ହେଇଛି ଆଜ୍ଞା। ତାର ବହୁତ ହି ବଢ଼ିଆ ସପୋର୍ଟ ଜୋନ୍ଟାକୁ ବ୍ରେକ୍ କରିଥିଲା, ବଟ୍ ଅଲ୍ଟିମେଟଲି ଆପଣ ଦେଖିପାରୁଥିବେ ଆଜିକା ଦିନରେ ପୁଣି ଥରେ ତାର ସେଇ ସେମ୍ ଟ୍ରେଣ୍ଡକୁ ୱାପସ ପଳେଇ ଆସିଛି ଆମର ହାପିଏଷ୍ଟ ମାଇଣ୍ଡ। ଆଉ ଯେମିତି ଆପଣଙ୍କୁ ମୁଁ ପୂର୍ବରୁ ବି କହିଥିଲି, ହାପିଏଷ୍ଟ ମାଇଣ୍ଡରେ ଯେଉଁ ଟ୍ରେଣ୍ଡଟାକୁ ସେ ମେଣ୍ଟେନ୍ କରୁଛି, ଆମେ ଯେମିତି ଦେଖିଲେ ଆଜ୍ଞା ଡିମାର୍ଟରେ କ'ଣ ଦେଖିଲେ ଯେ ସେ ବହୁତ ବଡ଼ ବଡ଼ ଟ୍ରେଣ୍ଡଟାକୁ ମେଣ୍ଟେନ୍ କରୁଥିଲା, ଧୀରେ ଧୀରେ ନ୍ୟାରୋ ଡାଉନ୍ ହେଇ ହେଇ ଯାଉଥିଲା, ଆଉ ତାପରେ ଆମେ ଏକ୍ସପେକ୍ଟ କରୁଥିଲେ ବ୍ରେକ୍ଆଉଟ୍ ଦେବ ବୋଲି। ବଟ୍ ଆମ ଡିମାର୍ଟ କ'ଣ କଲା, ଡିମାର୍ଟ ଏଇ ପଏଣ୍ଟ ଅଫ୍ ଟାଇମ୍ରେ ହିଁ ସେ କ'ଣ କଲା, ଷ୍ଟକ୍ଟାକୁ ବ୍ରେକ୍ଆଉଟ୍ ଦେଇଦେଲା ଆଜ୍ଞା। ତ ଏଇଟା ସେଇଟା ତ କମ୍ପାନୀ ଉପରେ ଡିପେଣ୍ଡ କରେ, ସେଇଟା ତ ମାର୍କେଟ ଉପରେ ଡିପେଣ୍ଡ କରେ, ବଟ୍ ଆମେ ଆମ ନିଜର ଆନାଲିସିସ୍ କରିବା। ତ same kind of scenario happiest ମାଇଣ୍ଡରେ ବି ହେଇପାରେ, ମୁଁ ଗ୍ୟାରେଣ୍ଟି ଦେଇକି କିଛି କହିପାରୁନି, ହେଇପାରେ ମେ ବି, କାରଣ ଯଦି ଆପଣ ଦେଖିବେ ସେଇ ସେମ୍ କାଇଣ୍ଡ ଅଫ୍ ସିନେରିଓଟା ଆମର ହାପିଏଷ୍ଟ ମାଇଣ୍ଡରେ ବି ଦେଖାଯାଉଛି ଆଜ୍ଞା। ତ ମେ ବି ଏଇ ମାନେ ଯେଉଁ କ୍ୱାର୍ଟର ଯେଉଁ ରେଜଲ୍ଟ ଆମର ଆସିବ, କ୍ୱାର୍ଟର ଫୋର୍ ରେଜଲ୍ଟଟା ମେ ବି ସେଇ ଟାଇମ୍ରେ ହିଁ ସେ ଏଇ ଚ୍ୟାନେଲଟାକୁ ବ୍ରେକ୍ଆଉଟ୍ ଦେଇପାରେ। ବଟ୍ ଯଦି କ୍ୱାର୍ଟର ଫୋର୍ ରେଜଲ୍ଟ ସେମିତି କିଛି ମାନେ ଭଲ ଆସିଲେ, ମନେକର ଡିସଆପଏଣ୍ଟମେଣ୍ଟ ଆସିଲା, ତାହେଲେ ମେ ବି ପୁଣି ଥରେ ତାର ସେଇ ସେମ୍ ଟ୍ରେଣ୍ଡଟାକୁ ପୁଣି ବାପସ ଆସିକି ପୁଣି ଥରେ ଏମିତି ମାନେ ସପୋର୍ଟ ଜୋନ୍ଟାକୁ ନେଇପାରେ। ତ ସେଇଟା ତ ସମୟ ହିଁ କହିବ। ବଟ୍ ଆଜ୍ ଅଫ୍ ନାଉ ଯଦି ଆପଣ ଦେଖିବେ, ହାପିଏଷ୍ଟ ମାଇଣ୍ଡ ଗୋଟେ ବହୁତ ହି ବଢ଼ିଆ ସିନାରିଓ ଦେଖାଯାଉଛି ଆଉ ସପୋର୍ଟ ଜୋନ୍ରୁ ବହୁତ ହି ବଢ଼ିଆ ସେ ବାଉନ୍ସ ବ୍ୟାକ୍ କରିଛି, ଯେଉଁଟା ଆପ୍ରୋକ୍ସିମେଟଲି ଆପଣ କହିପାରିବେ 760 ଲେଭେଲ୍ ଆଜ୍ଞା। ଆଉ ଟ୍ରେଣ୍ଡଟା ଯଦି ଆପଣ ଦେଖିବେ, ବହୁତ ହି ବଢ଼ିଆ ସେ ମେଣ୍ଟେନ୍ କରୁଛି, ଯେଉଁଟାକି ସମୟ ସହିତ ଆମକୁ ଜଣାପଡ଼ିଯିବ ଯେ ଆକ୍ଚୁଆଲି କ'ଣ ହେବ ହାପିଏଷ୍ଟ ମାଇଣ୍ଡରେ ଆଜ୍ଞା। ଆଉ ଯଦି ଆପଣ ଚାହିଁବେ ବାଏ କରିବା ପାଇଁ, ଦେନ୍ ହାଲକା ଫୁଲକା କ୍ୱାଣ୍ଟିଟି ଆପଣ ବାଏ କରିପାରିବେ ତାର ସପୋର୍ଟ ଜୋନ୍, ଯେଉଁଟାକି 760 ଲେଭେଲ୍ ଆସପାସ ଆଜ୍ଞା। ତ ଦେନ୍ ଆପଣ ଦେଖିପାରୁଥିବେ ଆମ ନେକ୍ସଟ ନମ୍ବର କମ୍ପାନୀଟା ଡିଭିସ୍ ଲାବୋରେଟୋରିଜ୍, 4 ପରସେଣ୍ଟେଜ ଗୋଟେ ବହୁତ ହି ବଡ଼ ଅପମୁଭଟା ଦେଇଛି। ବଟ୍ ଯଦି ଆପଣ ଦେଖିବେ, 5 ବର୍ଷ ଗ୍ରାଫରେ ଆପଣଙ୍କୁ ଦେଖାଯାଇଛି 100% ରିଟର୍ଣ୍ଣସ୍ ଆଜ୍ଞା। ବଟ୍ ତାର ଅଲ୍ଟିମେଟ୍, ତାର ଅଲ୍ ଟାଇମ୍ ହାଇ ଯଦି ଆପଣ ଦେଖିବେ, ଷ୍ଟକ୍ଟା ଏବେ ବି ଷ୍ଟିଲ୍ ଡାଉନ୍ ଅଛି 33% ଆଜ୍ଞା। ଡାଉନ୍ ବହୁତ ଥିଲା। ଯଦି ଆପଣ ଦେଖିବେ, ଅଲମୋଷ୍ଟ 50 ପରସେଣ୍ଟେଜର ଡାଉନଫଲ୍ ଦେଖାଯାଇଥିଲା, 47 ମାନେ ଆପ୍ରୋକ୍ସିମେଟଲି। ବଟ୍ ଧୀରେ ଧୀରେ ଷ୍ଟକ୍ଟା ରିକଭର କରୁଛି। କୋଭିଡ଼ର ମାନେ ସିନାରିଓ ଥିଲା, ସେତେବେଳେ ମାର୍ଜିନ୍ ବହୁତ ମିଳୁଥିଲା, ତ ସେଇ ସବୁ କାରଣ ଏବେ ଧୀରେ ଧୀରେ ମାନେ ସର୍ଟ ଆଉଟ୍ ହେଉଛି। ମୁଁ କେବେ ଏକ୍ସକ୍ଲୁସିଭ୍ ମାନେ ହେବ ଯଦି ଏଇ ଶନିବାର ଦିନ ଫାର୍ମା ସେକ୍ଟର ଉପରେ କମ୍ପ୍ଲିଟ୍ ଗୋଟେ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି, ଯେମିତି ମୁଁ ଆଣିଲି ମାନେ ଆମର କେମିକାଲ ସେକ୍ଟର ଉପରେ ଯେମିତି ମୁଁ ଆଣିଲି ଆଉ ଇଣ୍ଡିଭିଜୁଆଲ ସେକ୍ଟରମାନଙ୍କ ଉପରେ, ସେମିତି ମୁଁ ଚେଷ୍ଟା କରିବି ଫାର୍ମା ସେକ୍ଟର ପାଇଁ ଆଣିବା ପାଇଁ ଆଜ୍ଞା। ଆଉ ଯଦି ଆପଣ କହିବେ ଏବେ ଡିଭିସ୍ ଲାବୋରେଟୋରିଜ୍ କଥା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଷ୍ଟକ୍ ତାର ସପୋର୍ଟ ଜୋନ୍ରୁ ଆରାମସେ ଉପରକୁ ଯାଇଛି, ବଟ୍ ଅଲ୍ଟିମେଟଲି ଆପଣ ଦେଖିପାରୁଥିବେ ରେଜିଷ୍ଟାନ୍ସ ଜୋନ୍କୁ ପାର କରିପାରିନି ଆଜ୍ଞା। ଆଉ ଏବେ ପୁଣି ଥରେ ତାର ହାଲକା ଫୁଲକା ଗୋଟେ ସପୋର୍ଟ ଜୋନ୍ରୁ ଷ୍ଟକ୍ଟା ପୁଣି ଥରେ ବାଉନ୍ସ ବ୍ୟାକ୍ କରିବାକୁ ଚେଷ୍ଟା କରିଛି ଆଜ୍ଞା, ଯଦି ଆପଣ ଦେଖିପାରୁଥିବେ ଏଇଠି। ଆଉ ଏବେ ଧୀରେ ଧୀରେ ତାହେଲେ ଆମେ ଦେଖିବା ଯେ ଅଲ୍ଟିମେଟ୍ ତାର ରେଜିଷ୍ଟାନ୍ସ ଜୋନ୍କୁ ପାର କରିପାରୁଛି କି କରିପାରୁନି, ଯେଉଁଟାକି ଆପ୍ରୋକ୍ସିମେଟଲି ଆପଣ କହିପାରିବେ 3980 ଲେଭେଲ୍ ଆସପାସ ଆଜ୍ଞା। ତ ଆପଣ ଏଇ ଲେଭେଲଟାକୁ ନୋଟ୍ ଡାଉନ୍ କରିପାରିବେ। ମାନେ ଆପଣ କହିପାରିବେ କରେଣ୍ଟ ପଏଣ୍ଟରେ ବି ଡିଭିସ୍ ଲ୍ୟାବ୍ ଗୋଟେ ବହୁତ ଭଲ ବେଷ୍ଟ ବାଇ ହେଇପାରିବ, କାହିଁକି ନା ବହୁତ ହି ଭଲ ଭ୍ୟାଲୁଏସନ୍ ମିଳୁଛି ଆଉ ଏମିତି ଭ୍ୟାଲୁଏସନ୍ ବହୁତ ହି ରେୟାର ମିଳେ ଏମିତି ନିଫ୍ଟି 50 ଷ୍ଟକ୍ମାନଙ୍କ ଉପରେ ଆଜ୍ଞା। ବାସ୍ ଖାଲି ଏତିକି ଯେ ଆପଣ ଟିକେ ପେସେନ୍ସ ସହିତ ଦେଖିବାକୁ ପଡ଼ିବ, କାହିଁକିନା ଏଇ ସେକ୍ଟରଟା ସାଇକ୍ଲିକ୍ ରୁହେ। ଆମେ ଦେଖିଛେ, ଆମେ କେମିକାଲ ସେକ୍ଟର ଯେମିତି ଆପଣଙ୍କୁ ମୁଁ ଏକ୍ଜାମ୍ପଲ୍ ଦେଇକି ବୁଝେଇଲି SRF ମାନେ ବିଷୟରେ completely, same kind of scenario ମୁଁ ଡିଭିସ୍ ଲ୍ୟାବ୍ରେ ବି ଦେଖେଇବି। ନେକ୍ସଟ ଅପକମିଂ ସାଟର୍ଡେ ଦିନ ମୁଁ ଭିଡ଼ିଓ ଆଣିବି ଆଜ୍ଞା, ଆଉ ସେଇ ଟାଇମ୍ରେ ଆପଣଙ୍କୁ ବହୁତ ହି ଭଲସେ ବୁଝେଇବି। ବଟ୍ ଷ୍ଟିଲ୍ ଯଦି ଆପଣ ଚାହୁଁଛନ୍ତି କିଣିବା ପାଇଁ, ଆପଣ କିଣିପାରିବେ ଆଟ୍ this current point. ବହୁତ ହି ଭଲ ଷ୍ଟକ୍ଟା ଆଜ୍ଞା। ଆଉ ତାପରେ ଆମେ ନେକ୍ସଟ ଆମେ ଡିସ୍କସନ୍ ଆଜିକାର ଲାଷ୍ଟ ଷ୍ଟକ୍ ଆଜ୍ଞା, ସିଏ ଆମର ହେଉଛି ଭାରତର ସବୁଠୁ ବଡ଼ ଦିଗ୍ଗଜ IT company, second largest Infosys Limited ଆଜ୍ଞା। ଆଜି ସେମିତି କିଛି ଅପମୁଭ୍ ତ ନାହିଁ ଯଦି ଆପଣ ଦେଖିବେ ଇନଫୋସିସ୍ରେ, ବଟ୍ ଆଜି କଭର୍ କରିବାର ରିଜନ୍ଟା ଆପଣ ଦେଖିପାରୁଥିବେ ଏଇଠି। ଆପଣ ସମସ୍ତଙ୍କୁ ଜଣାଅଛି, ପ୍ରାୟତଃ ଲୋକମାନଙ୍କୁ ମାନେ ଆସେ ନୋଟିସ୍ ଯେ ତୁମର ଏତିକି ଟ୍ୟାକ୍ସ ପେ କରିବାର ଅଛି, ସେତିକି GST pay କରିବାର ଅଛି। ବଟ୍ ଯଦି ଆପଣ ଦେଖିବେ, ଆମର ଭାରତର ସବୁଠୁ ବଡ଼ ଦିଗ୍ଗଜ କମ୍ପାନୀ ଇନଫୋସିସ୍କୁ ଟ୍ୟାକ୍ସର ରିଫଣ୍ଡ ଆସିବ ଅଲମୋଷ୍ଟ କେତେ, 6,329 crores ଆଜ୍ଞା। ଆଉ ଏଇଟା ଗୋଟେ ବହୁତ ହି ବଡ଼ ଆମାଉଣ୍ଟ, କାଇଣ୍ଡ ଅଫ୍ ଗୋଟେ ରେଭିନ୍ୟୁ ଟାଇପ୍ର ଆଜ୍ଞା। ଆଉ ଏଇଠୁ ଜଣାପଡ଼ୁଛି ଯେ ଇନଫୋସିସ୍ର ଟ୍ୟାକ୍ସର ଯେଉଁ ପେମେଣ୍ଟଟା କେତେ ବଢ଼ିଆ ଆମକୁ ଜଣାପଡ଼ୁଛି। ହଁ, ଏତିକି ଯେ ବହୁତ ଅଧିକା ପେ ହେଇଯାଇଛି, ସେମିତି ଆପଣ ବି ଯେତେବେଳେ ଟ୍ୟାକ୍ସ ଫାଇଲ୍ କରିବେ, ଆପଣ ଯେତେବେଳେ HRଟାକୁ କ୍ଲେମ୍ କରିବେ, ଆପଣଙ୍କୁ ଜଣାପଡ଼ିବ ଯେ ବହୁତ ଆପଣ ଟ୍ୟାକ୍ସ ପେ କରିଦେଇଛନ୍ତି। ତ ସେସବୁ ଫଣ୍ଡା ଆମେ ବିଲକୁଲ ବି ଯିବାନି। ବଟ୍ ଏଇଠୁ ଜଣାପଡ଼ୁଛି ଯେ ଆକ୍ଚୁଆଲି କମ୍ପାନୀର ଫଣ୍ଡାମେଣ୍ଟାଲ କେତେ ଷ୍ଟ୍ରଙ୍ଗ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି କମ୍ପାନୀର ଟେକ୍ନିକାଲ ଆନାଲିସିସ୍ ଉପରେ, ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଆଜ୍ଞା, ଇନଫୋସିସ୍ ତାର ଗୋଟେ ବହୁତ ହି ବଢ଼ିଆ ଟ୍ରେଣ୍ଡଟାକୁ ମେଣ୍ଟେନ୍ କରୁଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଏଇଠି ଆରାମସେ ସେ ସେମ୍ ଟ୍ରେଣ୍ଡଟାକୁ ମାନେ ସପୋର୍ଟ ହିସାବରେ କାମ କରିକି ଆରାମସେ ଷ୍ଟକ୍ଟା ଉପରକୁ ଯାଉଛି ଆଜ୍ଞା। ବଟ୍ ଏବେ ଯଦି ଆମେ ଦେଖିଥିବା, ମାନେ ଆମ କିଛି ଦିନ ପୂର୍ବରୁ ଆଜ୍ଞା, ଯେ ଗୋଟେ ବହୁତ ବଡ଼ ଗୋଟେ ଡ୍ରାଷ୍ଟିକ୍ ଫଲ୍ ଆସିଥିଲା IT ଇଣ୍ଡଷ୍ଟ୍ରିରେ ଆମର, ଆଉ ସବୁ ଯାକ IT stock ତଳକୁ ଆସିଥିଲେ। ତ ସେଇ ପଏଣ୍ଟ ଅଫ୍ ଟାଇମ୍ରେ ଆମର ଇନଫୋସିସ୍ ବି ତଳକୁ ଆସିଥିଲା ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ, ଏବେ ଧୀରେ ଧୀରେ ରିକଭର କରୁଛି। ଆଉ at this point of time ମୁଁ ଆପଣମାନଙ୍କୁ ଇନଫୋସିସ୍ରେ ବାଏ କରିବା ପାଇଁ ବିଲକୁଲ ବି କହୁନି ଆଜ୍ଞା, ମୁଁ ଟିକେ ହୋଲ୍ଡ କରିବାକୁ କହୁଛି, କାହିଁକି ନା ଆମର କ୍ୱାର୍ଟରଲି ରେଜଲ୍ଟ ଆସିବାକୁ ମାତ୍ର ଆଉ 2 ସପ୍ତାହ ଅଛି ଆଜ୍ଞା। ଠିକ୍ ଅଛି, ତ 2 ୱିକ୍ସ ପାଇଁ ଟିକେ ଆମେ ହୋଲ୍ଡ କରିବା, ତାର କ୍ୱାର୍ଟରଲି ରେଜଲ୍ଟଟାକୁ ଆମେ ଚେକ୍ କରିବା, କାହିଁକିନା ଏଇ ଯେଉଁ ବିଗ୍ ଫଲ୍ଟା ହେଇଥିଲା କେବଳ ଆକ୍ସେଞ୍ଚର ପାଇଁ ହେଇଥିଲା, ତାର ନିଜର ରେଭିନ୍ୟୁ ଗାଇଡେନ୍ସ ପାଇଁ ଆସିଥିଲା ଯେ 1 ପରସେଣ୍ଟେଜର କେବଳ ଆମର ରେଭିନ୍ୟୁ ବଢ଼ିବାକୁ ଯାଉଛି କମ୍ପ୍ଲିଟ୍ ଇୟର୍ ଆଜ୍ଞା। ତ ଏବେ ତାହେଲେ ଆମେ ଟିକେ ରେଜଲ୍ଟଟାକୁ ଦେଖିବା, ତାପରେ ମେ ବି ଆମେ IT ସେକ୍ଟରରେ କିଛି ନା କିଛି ଡିସିସନ୍ ନେବା। ତ ସେଥିପାଇଁ ଆପଣ ପଇସା ଗୁଡ଼ିକୁ ଧରିକି ଟାଇଟଲି ହୋଲ୍ଡ କରି ରଖିଥାନ୍ତୁ। ଯେବେ ରେଜଲ୍ଟ ଆସିବ, ତାପରେ ଆମେ କନକ୍ଲୁଜନ୍ ଡ୍ର କରିବା ଯେ ଆକ୍ଚୁଆଲି ଆମେ IT ଇଣ୍ଡଷ୍ଟ୍ରିରେ ବାଏ କରିବା କି ଆଭରେଜିଂ କରିବା କି ସେଲ୍ କରିବା କି କ'ଣ କରିବା ଆଜ୍ଞା। ଆଉ ମୁଁ ଆଶା କରୁଛି ଆଜିକାର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ ଆଜ୍ଞା। ଯଦି ଭିଡ଼ିଓଟା ପସନ୍ଦ ଆସିଥିବ, ତାହେଲେ ନିଶ୍ଚିତ ଭାବରେ ଆପଣ ଭିଡ଼ିଓ ଟିକେ ମୋଟିଭେଟ୍ କରିବା ପାଇଁ ମୋତେ ଲାଇକ୍ କରିଦେବେ ଆଜ୍ଞା। ଆଉ ଯଦି ଚାହିଁବେ ଆପଣ ଆଟଲିଷ୍ଟ ଜଣକୁ ଭିଡ଼ିଓଟା ସେୟାର ତ କରି ହିଁ ପାରିବେ। ଆମେ ତାହେଲେ ପୁଣି ଦେଖା ହେବା ସେମିତି ଆଉ ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାର ସହ ଆଜ୍ଞା ସବୁବେଳେ ହସୁଥାନ୍ତୁ। ଜୟ ଜଗନ୍ନାଥ।